So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି କୋରାପୁଟର ଜୟପୁରରେ ଥିବା ମାଲିଗୁଡ଼ାର ରେଲୱେ ଟନେଲ ବ୍ରିଜ୍ ପାଖରେ, ଯେଉଁଟାକି ଆପଣ କହିପାରିବେ କୋରାପୁଟର ୱାନ୍ ଅଫ୍ the hotspot ବର୍ତ୍ତମାନ। ତ ବହୁତ ଦିନର ୱେଟ୍ ପରେ ମୁଁ ଫାଇନାଲି ଆସିକି ଏଠି ପହଞ୍ଚି ସାରିଛି। ତ ଆପଣ ଯଦି ଏଠିକି ଆସୁଛନ୍ତି, ତ ଆପଣଙ୍କର ଗୋଟେ କମ୍ପ୍ଲିଟଲି ୟୁନିକ୍ ଏକ୍ସପିରିଏନ୍ସ ହେବାକୁ ଯାଉଛି। ତ ମନେ ରଖିବେ, ମାଲିଗୁଡ଼ା ଟନେଲ ବ୍ରିଜ୍ର ବେଷ୍ଟ ଏକ୍ସପିରିଏନ୍ସ ପାଇଁ ଆପଣ ଜୟପୁରକୁ ଟ୍ରେନ୍ରେ ଟ୍ରାଭେଲ୍ କରିବା ପାଇଁ ଚେଷ୍ଟା କରିବେ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ମାଲିଗୁଡ଼ା ଟନେଲ ବ୍ରିଜ୍କୁ ବୁଲିକି ଦେଖେଇଦେବି, କାହିଁକିନା ଏଇ ଯେଉଁ ବ୍ରିଜ୍ ଅଛି, ନିୟର ଫ୍ୟୁଚରରେ ଓଡ଼ିଶାର ଗୋଟେ one of the most important heritage site ହେବାକୁ ଯାଉଛି। So stay tuned, enjoy the vlog. କେତେ ଜୋରେ ହଲୁଛି ପୋଲ! ଓ ଭାଇ! ତ ଦେଖିବା ପାଇଁ ଗଲେ କୋରାପୁଟକୁ ବୁଲିବା ପାଇଁ ଶୀତ ଦିନ ବା ନଭେମ୍ବରରୁ ଫେବୃଆରୀ ହେଉଛି ସବୁଠୁ ବେଷ୍ଟ ଟାଇମ୍। କିନ୍ତୁ ଆପଣ ଯଦି କୋରାପୁଟର ଆକ୍ଚୁଆଲ୍ ବ୍ୟୁଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ କେବେ ଟ୍ରାଏ କରିବେ ମନସୁନ୍ ବା ବର୍ଷାରେ ଏଠିକି ଆସିବା ପାଇଁ। ତ ତାହେଲେ ଆପଣ ବୁଝିପାରିବେ କୋରାପୁଟକୁ କ'ଣ ପାଇଁ ଓଡ଼ିଶାର ଭୂସ୍ୱର୍ଗ ବୋଲି କୁହାଯାଏ। ତ କମ୍ୟୁନିକେସନ୍ କଥା କହିଲେ ଭୁବନେଶ୍ୱରରୁ କୋରାପୁଟକୁ ଡିଷ୍ଟାନ୍ସ ରହୁଛି ପାଖାପାଖି 475 କିଲୋମିଟର, ଯାହାକୁ ଆପଣ ବାଇକ୍, କାର୍, ଟ୍ରେନ୍ କିମ୍ବା ବସ୍ରେ କଭର୍ କରିପାରିବେ। ତ ମୋ ସଜେସନ୍ ରହିବ, ଆପଣ ଯଦି କୋରାପୁଟ ପାଇଁ ପ୍ଲାନ୍ କରୁଛନ୍ତି, ଯଦି ପସିବଲ୍ ହେଇପାରୁଛି, ନିଶ୍ଚୟ ଟ୍ରେନ୍ରେ ଟ୍ରାଭେଲ୍ କରନ୍ତୁ, ସୋ that ଆପଣ ସକାଳୁ ସକାଳୁ କୋରାପୁଟର ଭ୍ୟୁକୁ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ପ୍ରାଇଭେଟ୍ ଟ୍ରାନ୍ସପୋର୍ଟକୁ ଛାଡ଼ି ଆପଣ ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ କଥା କହୁଛନ୍ତି, ମାନେ ଟ୍ରେନ୍ ଆଉ ବସ୍ କଥା କହୁଛନ୍ତି, ତ ବସ୍ରେ ଭୁବନେଶ୍ୱରରୁ ଫେୟାର ସେ ପାଖାପାଖି 1000 ଟଙ୍କା ଲେଖାଏଁ ଲାଗିଥାଏ। ଆଉ ଟ୍ରେନ୍ କଥା କହିଲେ ଭୁବନେଶ୍ୱରରୁ କୋରାପୁଟକୁ ଆପଣ ହୀରାଖଣ୍ଡ ଏକ୍ସପ୍ରେସରେ ଆସିପାରିବେ, ଯେଉଁଟାକି ଭୁବନେଶ୍ୱରରୁ ସନ୍ଧ୍ୟା 7:30ରେ ଛାଡ଼ିଥାଏ ଆଉ କୋରାପୁଟ ଆସି ତା ପରଦିନ ସକାଳ 8:05ରେ ପହଞ୍ଚିଥାଏ। ଆକ୍ଚୁଆଲି ଦେଖିବା ପାଇଁ ଗଲେ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ିକି ଜଗଦଲପୁରକୁ ଯାଉଛି, ତ ଆପଣ ସେଥିରେ କୋରାପୁଟ କିମ୍ବା ଜୟପୁରରେ ଓହ୍ଲାଇ ପାରିବେ। ଆଉ ଟ୍ରେନ୍ ଟିକେଟ୍ର ପ୍ରାଇସ୍ କଥା କହିଲେ ଜେନେରାଲ ସ୍ଲିପର କ୍ଲାସ୍ରେ ଟିକେଟ୍ ରହୁଛି ପାଖାପାଖି 400 ଟଙ୍କା। ଆପଣ ଯଦି ଥାର୍ଡ଼ ଏସିରେ ଟିକେଟ୍ କରୁଛନ୍ତି, ତ ଆପଣଙ୍କୁ ପଡ଼ିଯିବ ପାଖାପାଖି 1100 ଟଙ୍କା। ତ ବର୍ତ୍ତମାନ ଟ୍ରେନ୍ ଆସିକି ଫାଇନାଲି କୋରାପୁଟରେ ପହଞ୍ଚି ସାରିଛି। କୋରାପୁଟରେ ଟ୍ରେନ୍ ପାଖାପାଖି 20ରୁ 25 ମିନିଟ୍ ହଲ୍ଟ କରିଥାଏ, କାହିଁକିନା ଏଠି ଯେଉଁ ଟ୍ରେନ୍ର ଇଞ୍ଜିନ୍ ଚେଞ୍ଜ ହେଇଥାଏ। ଏଠୁ ଟ୍ରେନ୍ ପୁଣି ପଛକୁ, ମାନେ ଜୟପୁର ଆଡ଼କୁ ଯିବ ଆଉ ଫାଇନାଲି ଛତିଶଗଡ଼କୁ ଏଣ୍ଟର କରିବ। ତ ଆପଣ ମନେ ରଖିଥାନ୍ତୁ, କୋରାପୁଟରୁ ଯେଉଁ ଜୟପୁର ଅଛି, ଡିଷ୍ଟାନ୍ସ ଅଛି ମାତ୍ର 20 କିଲୋମିଟର। କିନ୍ତୁ ଆପଣ ଯଦି ଏଇ ଯେଉଁ ଟ୍ରେନ୍ରେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବେ, ଆପଣଙ୍କୁ ପାଖାପାଖି ଘଣ୍ଟାରୁ ଦେଢ଼ ଘଣ୍ଟା ସମୟ ଲାଗିଯିବ। କିନ୍ତୁ ଆପଣ ମନେ ରଖିବେ, ଏଇ ଯେଉଁ 20 କିଲୋମିଟରକୁ ଦେଢ଼ ଘଣ୍ଟା ଲାଗିଲେ ସୁଦ୍ଧା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଆପଣ ଯଦି ଟ୍ରେନ୍ରେ ଏଇ ଡିଷ୍ଟାନ୍ସକୁ କଭର୍ କରୁଛନ୍ତି, ତାହେଲେ ଆପଣ ଟ୍ରେନ୍ରୁ ମାଲିଗୁଡ଼ା ଟନେଲ ବ୍ରିଜ୍କୁ ଦେଖିପାରିବେ, ଆଉ ଯେଉଁଟାକି କୋରାପୁଟ ଟ୍ରେନ୍ ଜର୍ଣ୍ଣିର ସବୁଠୁ important part.
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm feeding this demon. Got a taste, can't erase bitterness in my face. Work a job every day till your dreams fade away. Like a card, never change, play the game that we say.
ତ ଫାଇନାଲି ଟ୍ରେନ୍ ଆସିକି ଜୟପୁର ଷ୍ଟେସନରେ ଦେଢ଼ ଘଣ୍ଟା ଲେଟ୍ରେ ପହଞ୍ଚି ସାରିଛି। ତ ଏଠି ଯେଉଁ ରେଗୁଲାର ପ୍ୟାସେଞ୍ଜର ଅଛନ୍ତି, ସେମାନଙ୍କୁ ମୁଁ ପଚାରୁଥିଲି, ପ୍ରାୟତଃ ଟ୍ରେନ୍ ଏଠି 45 ମିନିଟ୍ରୁ ଗୋଟେ ଘଣ୍ଟା ଲେଟ୍ରେ ପହଞ୍ଚିଥାଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଯେଉଁ ଟ୍ରେନ୍ ଜର୍ଣ୍ଣିର ଫୁଟେଜ୍ ବହୁତ ହି ପସନ୍ଦ ଆସିଥିବ। ଯଦି ଏଇଭଳିଆ ଭ୍ୟୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଯେମିତି କହୁଥିଲି, ଆପଣ ଚେଷ୍ଟା କରନ୍ତୁ କୋରାପୁଟକୁ ବର୍ଷା ଦିନରେ ଥରେ ଭିଜିଟ୍ କରିବା ପାଇଁ। ଜୟପୁରରେ କିଏ ଦେଖାଗଲା? ସମ୍ବିତ, happy birthday.
Thank you, sir.
Okay, ତ ଫାଇନାଲି ମୁଁ ଆସିକି ଜୟପୁର ଷ୍ଟେସନରେ ପହଞ୍ଚିଗଲି। କିନ୍ତୁ ଆପଣ ମନେ ରଖିବେ, ଏଇ ଯେଉଁ ଟ୍ରେନ୍ ଜର୍ଣ୍ଣିରେ ଆପଣ ଯେତେ ଭ୍ୟୁ ଦେଖିଥିବେ କିମ୍ବା ଟନେଲ୍ସ ଦେଖିଥିବେ କିମ୍ବା ବ୍ରିଜ୍ ଦେଖିଥିବେ, ତ କମ୍ପ୍ଲିଟଲି ଆପଣଙ୍କ ମେମୋରିରେ ପୁରା ପ୍ରିଣ୍ଟ ହେଇକି ରହିଯିବ ସବୁଦିନ ପାଇଁ। ତ ଏଇଟା ଥିଲା ଜୟପୁର ଷ୍ଟେସନ। ଜୟପୁର ଷ୍ଟେସନ ବାହାରେ ପୁରା ଶହ ଶହ ଅଟୋ ଅଛି, ଯୁଆଡ଼େ ଯିବେ ନେଇଯିବେ। ତ କୋରାପୁଟ ଆଉ ଜୟପୁରରେ ଏକୋମୋଡେସନ୍ ବା ରହିବା ଫ୍ୟାସିଲିଟି କଥା କହିଲେ ଏଠି ତ ବହୁତ ସାରା ହୋଟେଲ୍ସ ରହିଛି। ଖାସ୍ କରି ଜୟପୁରରେ ବହୁତ ସାରା ହୋଟେଲ ରହିଛି। କିନ୍ତୁ ଆପଣ ଯଦି ଚାହିଁବେ, କୋରାପୁଟର ଜଗନ୍ନାଥ ମନ୍ଦିରରେ ମଧ୍ୟ ଆପଣ ରହିପାରିବେ। ତ ବର୍ତ୍ତମାନ ଆସିକି ଆମେ ସମ୍ବିତ, ମୁଁ ତା ରୁମ୍ରେ ଅଛୁ। ମୁଁ ରୁମ୍ରେ ଏବେ ରହିବି, 2 ଦିନ ଷ୍ଟେ କରିବି, ମାନେ ଆଜି ରହିବି, କାଲି ରହିବି, ପହରଦିନଠୁ ବାହାରି ଯିବି। ଭିଜିବିଲିଟି ପଳେଇଲାଣି ଗାଏ ପୁରା। ବହୁତ ଜୋରେ ବୋଧେ ସେପଟେ ବର୍ଷା ହେଉଛି। ବହୁତ ହି ବ୍ୟୁଟିଫୁଲ୍ ଅଛି ସିନେରୀ, ଦେଖୁଛ ନା ନାଇଁ? ଚାରିଆଡ଼େ ପାହାଡ଼ ଦେଖନ୍ତୁ। ମାଲିଗୁଡ଼ା।
ମାଲିଗୁଡ଼ା।
ମାଲିଗୁଡ଼ା ଟନେଲ ଆଣ୍ଡ ୱାଟରଫଲ୍। ମୁଁ ଯେଉଁ ଆସିଲା ବେଳେ ଆପଣଙ୍କୁ ଦେଖାଉଥିଲି, ଗୋଟେ ମାନେ ସର୍ଟ ନେଇଥିଲି, ଗୋପ୍ରୋ ସର୍ଟଟେ ନେଇଥିଲି, ଯେଉଁ ବ୍ରିଜ୍ ଦେଇକି ଆସିଲୁ। ବର୍ତ୍ତମାନ ଆମେ ସେଇଠିକି ଯାଉଛୁ।
ତ ଏଇଟା ଅଛି ଜୟପୁର ବିମାନ ବନ୍ଦର, କୋରାପୁଟ। ରାଇଟ୍କୁ, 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 ବାସ୍। ଏଇଟା ଲେଖା ହେଇଛି ତେଲେଙ୍ଗିରି ବନ୍ଧ। ତ ଆମେ ଆସୁଛୁ ମାତ୍ର 5 କିଲୋମିଟର ଆସୁଛୁ କେଉଁଠୁ? ଜୟପୁରରୁ। ଏଠୁ ରାଇଟ୍ ନେଇକି ଯାଉଛୁ। ନାଲିଆ ପାଣି। ଏଇଠି ସମସ୍ତେ କମେଣ୍ଟରେ ମେନସନ୍ କର, ଏଇଠି କେତେ ଶହ ଭୂତ ଥିବେ। କେତେ ଚେର ବି ଗଛଟା। ଏ ସାଇଡ଼କୁ ଆକ୍ଚୁଆଲି ବର୍ଷା ହେଉନଥିଲା ଯେତେବେଳେ ସେପଟକୁ ହେଉଥିଲା ଜୟପୁର ସାଇଡ଼କୁ। ତ ଜୟପୁର ସାଇଡ଼ରେ ଛାଡ଼ିଲା ପରେ ଏପଟେ ବର୍ଷା ହେବ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ପୁରା କାଜୁ ଗଛ ଫୁଲ ଚାରିଆଡ଼େ। ପାହାଡ଼ ଦେଖନ୍ତୁ, କେତେ ସାରା ପାହାଡ଼ ଅଛି। ଆଗରୁ ସେ ଡ୍ୟାମ୍ଟା ବି ଦେଖାଗଲାଣି। ରାସ୍ତା ପୁରା ଚକାଚକ ରାସ୍ତା, ପୁରା ଫାଇନ୍ ରାସ୍ତା। ଗୋଟେ ଛକରେ ଜଣଙ୍କୁ ପଚାରିଲୁ ଭାଇଙ୍କୁ ଯେ ଏଠି ଯେଉଁ ୱାଟରଫଲ୍ଟା ଅଛି, ମାଲିଗୁଡ଼ା ୱାଟରଫଲ୍, ସେ କହିଲେ ଯେଉଁ ଟନେଲ୍ ପାଖରୁ 4 କିଲୋମିଟର ଚାଲିବା ପାଇଁ ପଡ଼ିବ। ଆମେ କହିଲୁ କେମିତି କ'ଣ ସୁବିଧା, ଆମ ରାସ୍ତା କେମିତି କ'ଣ? ସେ କହିଲେ ମୁଁ ତ ଆଜି ପର୍ଯ୍ୟନ୍ତ ଯାଇନି, ମାନେ ତାଙ୍କ ଘର ଏଇଠି। ତ ଆମେ ପହଞ୍ଚୁ, ଦେଖିବା, ଡିସାଇଡ଼୍ କରିବୁ ୱାଟରଫଲ୍ ପାଖକୁ ଯିବୁ କି ନାହିଁ। ଏସବୁ ପାଣି ଯେଉଁଠି ଅଛି ଗୋଟେ ଗୋଟେ ପୋଖରୀ ଭଳିଆ ଅଛି। ଏବେ ଆମ ସ୍କୁଟି ବୁଡ଼ି ଯାଇଥିଲା, ଉଠେଇକି ଆଣିଲୁ। ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ ଭାଇ। ଆସ୍ତେ ଆସ୍ତେ ଭାଇ, ପଡ଼ିଯିବ ରେ, ପଡ଼ିଯିବ। ଟନେଲ କେତେ ବାଟ? ଟନେଲ ଆଉ କେତେ ବାଟ? ଟନେଲ ପାଖରେ ନା? ହଁ। ତ ଫାଇନାଲି ଦେଖନ୍ତୁ, ଏଠି ଯେଉଁ ମାଲିଗୁଡ଼ାର ରେଲୱେ ବ୍ରିଜ୍ ଅଛି ସେଇଟା ଦେଖାଗଲାଣି। ତ ଜୟପୁରରୁ ଡିଷ୍ଟାନ୍ସ ଥିଲା ମାତ୍ର 20 କିଲୋମିଟର, କିନ୍ତୁ ଆମକୁ ଟାଇମ୍ ଲାଗିଗଲା ପାଖାପାଖି ଗୋଟେ ଘଣ୍ଟା, କାହିଁକିନା ରାସ୍ତା ଏଠି ବହୁତ ଖରାପ ଅଛି ବର୍ତ୍ତମାନ। ଓକେ, ଏଇଠୁ ବ୍ରିଜ୍ ଷ୍ଟାର୍ଟ ହେଇଛି, ସେ ଲମ୍ବା ଅଛି ଆଉ। ମାନେ କ୍ୟାମେରାଟା ଉପରକୁ କଲାକୁ ମୁହଁ ଟିକେ ଦେଖାହେଉଛି। କେତେ ଅନ୍ଧାର ଏଠି ଭାବନ୍ତୁ। ଦେଖୁଛନ୍ତି ନା? ମୋତେ ଲାଗୁଛି ରାସ୍ତା ବୋଧେ ଏଠି ନାହିଁ ନା କ'ଣ। ଏଠି ପୁରା ଆମେ ସେଟିଂ କରିକି ରଖିଛୁ, ଆସିବ ଉଡ଼େଇଦେବୁ, ମାନେ ଉଡ଼େଇଦେବୁ ମାନେ ଡ୍ରୋନ୍ ଉଡ଼େଇଦେବୁ, ବ୍ରିଜ୍ ଉଡ଼େଇଦେବୁନି। ମାଲିଗୁଡ଼ା ବ୍ରିଜ୍ ଅଛି, ମାନେ କୋରାପୁଟରେ ଗୋଟେ ଆପଣ କହିପାରିବେ ଅଲରେଡ଼ି ହେରିଟେଜ୍ ସାଇଟ୍ ହେଇସାରିଛି। ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ମାଲିଗୁଡ଼ା ବ୍ରିଜ୍ ଦେଖିବା ପାଇଁ, ଟନେଲରେ ଯିବା ପାଇଁ। ତ ଏଠି ତ ରାସ୍ତା ଦେଖାଉନି ଟନେଲକୁ, ମାନେ ଗୋଟେ ଉଚ୍ଚା ରାସ୍ତା ଅଛି। ତ ଆମେ ଭାବୁଛୁ ଏଠୁ ଯାଇକି ଯେଉଁ ଷ୍ଟେସନ୍ ଅଛି ସେଠୁ ହେଇକି ଆମେ ଟନେଲ ଭିତରକୁ ଆସିବୁ। ତ ଦେଖନ୍ତୁ, ଏଠି ଯେଉଁ ବ୍ରିଜ୍ ଅଛି ଉପରେ ଟ୍ରେନ୍ ଚାଲିଛି, କେତେ ସୁନ୍ଦର ଦେଖାଯାଉଛି ତଳୁ। ତ ଏଠି ଆମେ ପାଖାପାଖି ଅଧା ଘଣ୍ଟା ରହିଲୁଣି, ତା ଭିତରେ ଦୁଇଟା ଟ୍ରେନ୍ ଏଠି କ୍ରସ୍ କରିସାରିଲାଣି। ତ ଯେମିତି ଆପଣ ଡ୍ରୋନ୍ ସଟ୍ରେ ଦେଖୁଥିଲେ, ଏ ଯେଉଁ ଆଇରନ୍ ବ୍ରିଜ୍ ରହିଛି ତା ସାଇଡ଼୍ରେ ଆଉ ଗୋଟେ ନୂଆ ବ୍ରିଜ୍ ଆଉ ନୂଆ ଟନେଲ୍ ବନା ଚାଲିଛି। ଭାଗୋ, ବର୍ଷା ବହୁତ ଜୋର ପକେଇଲାଣି। ଦେଖାଲେ ପ୍ରୟାସ ତ?
ନମସ୍କାର।
ପ୍ରୟାସ, ପ୍ରୟାଗ, ସରି। ଠିକ୍ ଅଛି। ତ ସେ ବି ଏଠି ୱେଟ୍ କରିଛନ୍ତି, ଡ୍ରୋନ୍ ସଟ୍ ନେଇକି ଯିବେ। ସେ ବି କୋରାପୁଟ ଏବେ ଟ୍ରାଭେଲ୍ କରୁଛନ୍ତି। ଆପଣ ତମେ ବାଇକ୍ରେ ଆସୁଛ ନାଇଁ କି?
ବାଇକ୍ରେ ଆସିଛୁ ଆମେ।
ଠିକ୍ ଅଛି, ପୁଣି ଦେଖା ହବ କେବେ।
ନିଶ୍ଚୟ।
ଷ୍ଟେସନ ରାସ୍ତା ଏଇଟା ନା?
ଧନ୍ୟବାଦ ମଉସା। ମାଲିଗୁଡ଼ା। ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ମାଲିଗୁଡ଼ା ଷ୍ଟେସନରେ। ତ ଯେଉଁ ମାଲିଗୁଡ଼ା ଟନେଲ୍ ଆମେ ଯାଇଥିଲୁ, ସେ ଉପରେ ଅଛି ଷ୍ଟେସନ। ଏବେ ଯିବୁ ଟନେଲକୁ ଚାଲି ଚାଲି ରେଲୱେ ଟ୍ରାକ୍ ଦେଇକି ହେଲା। ଜଷ୍ଟ ଟ୍ରେନ୍ଟେ ପଳେଇଲା ଜଷ୍ଟ। ଏଟା ପ୍ୟାସେଞ୍ଜର ଟ୍ରେନ୍ଟେ। ଆମେ ଟ୍ରେନ୍ ପଛେ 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 ହିଁ ଯିବୁ। ତ ଖରା ଟିକେ ଆସିଥିଲା, ତାପରେ ଆମେ ଖୁସି ହେଇଥିଲୁ ଡ୍ରୋନ୍ ସଟ୍ ନେବ ବୋଲି। ଯେମିତି ଆମେ ଖୁସି ହେଲୁ, ସେଟା ଖୁସିଟା ଦେଖିପାରିଲେନି ସେ। ଆମେ ଏବେ ଟ୍ରାକ୍ରେ ଚାଲିଥିଲୁ ପୁରା ଖୁସି ହେଇକି ଫଟୋ ଉଠେଇ ଉଠେଇ, ଗୋଟେ ହର୍ଣ୍ଣରେ ପୁରା ମୁଣ୍ଡ ଖରାପ ହେଇଗଲା ଆମର। ରେ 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 ରେ, ଆସୁନୁ ବେ, ଗଳିକା ଗଳିକା ଗଳିକି ପଳେଇ ଆସୁନୁ। ଏଇ ବାଟା, ଏଇ ବାଟା, ଏଇ ବାଟା, ଏଇ ବାଟା। ଦେଖୁଛୁ ନା କେମିତି ହେଇଛି? ଦେଖନ୍ତୁ ଫ୍ରଣ୍ଟରେ ସବୁ ଭଲ ଯେ, କିନ୍ତୁ ଯେଉଁ ଲେଖା ହେଇଛି ଲେନ୍ଥ ଆମେ ଦେଖିକି ଟିକେ ଡର ଲାଗୁଛି, କାହିଁକିନା ବାଇଚାନ୍ସ ଟ୍ରେନ୍ ଏବେ ମାନେ ରେଗୁଲାରଲି ଯାଉଛି ଇଣ୍ଟରଭାଲରେ। ଟନେଲ୍ ନମ୍ବର ଅଛି 46। ଏଇଟା ବୋଧେ କୋରାପୁଟ ଲାଇନ୍ରେ 46 ନମ୍ବର ଟନେଲ୍। ଲେନ୍ଥ ଅଛି 216 ମିଟର। ମୁଁ ଟନେଲ୍କୁ ରିଲେଟେଡ଼ ବହୁତ ସାରା ଭୂତ ଗପ ଶୁଣିଛି, ମୋର ଏବେ ସବୁ ମନେ ପଡ଼ିଲାଣି ଆସ୍ତେ ଆସ୍ତେ। ତ ଏଇଟା ଅଛି ଏମିତି ଟନେଲ୍, ତ ଏତିକି ଚଉଡ଼ା ଅଛି, ଟ୍ରେନ୍ ଆସିଲେ ବି ସାଇଡ଼୍ରେ ଚାପିକି ରହିତେ ପଡ଼ିବ ଟିକେ। ଆଉ କିଛି ଭାଇମାନେ ଆସୁଛନ୍ତି ସେପଟୁ। ମାରିଲେ ତଳ ତଳକୁ ପକା, ତଳକୁ ପକା। ଏତିକି ଅନ୍ଧାର। ଏଇ ପଛରେ ମୁଁ ସାଇଲେଣ୍ଟ। ଆଉ ମୁହଁ ପକା ଲାଇଟ୍, ମୋ ମୁହଁ ପକା। ଟାଣ ନା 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 ନା। କେମିତି ଲାଗୁଛି?
ଭୂତ ବାହାରିବ।
ଏବେ ଅନ୍ଧାର ଭିତରେ ଡର ଲାଗିଥାନ୍ତା ବଡ଼, ଏକୁଟିଆ ତ ଯାଇ ହେବନି ଆ ଭିତରେ।
ଭୂତ ବାହାରିବ। ଟିକେ ଲାଇଟ୍ ଦେଖ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ବି ସେଇ ଲାଇଟ୍ ଗୁଡ଼ା ବି ଏ ଲାଇଟ୍, ଏଠି ଲାଇଟ୍ କିଛି ଦିଆହେଇଛି। ଟ୍ରେନରେ ଗଲାବେଳେ ମୁଁ ଦେଖୁଥିଲି।
ହଁ।
ଆଉ ଜଣେ ଭାଇ ଆମ ପଛରେ ଆସୁଛନ୍ତି, ଟିକେ ସାହସ ସେଥିପାଇଁ ଲାଗୁଛି ଆମକୁ। ଲାଇଟ୍ ଦିଆ ସବୁ ସରିଲା କି? ଟନେଲଟା ସରିଗଲା?
ଲାଗୁଛି ତ।
ମାନେ 216 ମିଟର ଭଳିଆ ତ କାହିଁ ଲାଗୁନି ନା, ଅଛି ଆହୁରି ଭିତରକୁ? ହେ, ଅଛି ବି ଆହୁରି।
ଅଛି ଅଛି।
ତଳକୁ ଦେଖା, ତଳକୁ ଲାଇଟ୍ ଦେଖା। କିଛି ଦେଖା ହଉନି।
ଲାଇଟ୍ ସରିଗଲା।
ୟା ମେଣ୍ଟେନାନ୍ସଟା କେମିତି ହେଉଥିବ?
ଲାଇଟ୍ ଦଉଥିବ। ଇଏ କି ଲାଇଟ୍? ଏଇଟା କ'ଣ ଦେଇଛନ୍ତି କି?
ଏଇଟା ଗୋଟେ କ'ଣ ଦେଖିଆ, ଏ ରହିବା ପାଇଁ ବୋଧେ। ହଁ, ଏଇଟା ରହିବା ପାଇଁ।
ନା, ଏଇଟା ଆଉ ଗୋଟେ ଟନେଲ ହବ।
ନା ନା, ଏଇଟା ରହିବା ପାଇଁ। ତ ଆସିବ କିଏ? ଲାଇଟ୍ ଦେଖା ସେପଟେ ସେପଟେ। ହଁ, ଟ୍ରେନ୍ଟା ହେଲେ ସେ ଆସିକି ଗେଞ୍ଜି ହେଇଯିବ। ଚାଲ। ତ ଯାହା ଯାହା ମୁହଁ ଦେଖାଉଥିବ ଦେଖିବେ ଟିକେ ଆଉ। ଓକେ, ଏପଟେ ଦେଖାଲାଣି ଓପନିଂ। ଏପଟେ ଯେଉଁ ଗେମ୍ ଭଳିଆ ଲାଗୁଛି ନାଇଁ?
ହଁ।
ହେଁ।
ହଁ, ସଭ୍ୟ ସର୍ଫର କି? ସଭ୍ୟ ସର୍ଫର।
ହଁ, ସବୁ ସର୍ଫର। ପଳେଇ ଚାଲ, ଟ୍ରେନ୍ ଯଦି ଆସିବ ଜଲ୍ଦି ପଳେଇ ଚାଲ, ମୁହଁରେ ଅଛନ୍ତି ନା। ଏଠି ଗୋଟିଏ ମାତ୍ର ଜାଗା ଅଛି ସେଲ୍ଟର, ଯେଉଁଠି ଆପଣ ରହିପାରିବେ। ଆକ୍ଚୁଆଲି ଏପଟକୁ ଆସିବା କଥା ନା, ଯେହେତୁ ଲୋକ ବୁଲିବା ପାଇଁ ଆସୁଛନ୍ତି, ପଳେଇ ଆସୁଛନ୍ତି। ଆଉ ସାଇଡ଼୍ରେ ବି ରହିହେବ, ସେମିତି ବହୁତ ଅଣଚଉଡ଼ା ସେମିତି ନୁହଁ, ସାଇଡ଼୍ରେ ରହିହେବ, ଟ୍ରେନ୍ ବାଜିବନି।
ତମେ ପଳେଇ ଆସିଲୁ ସେ ବ୍ରିଜ୍ ପାଖକୁ।
ସେଟା ଅନ୍ଧାର, ଯଦି କିଏ ଗୋଟେ ପାଣି ପକେଇଦବ ଆମ ଉପରକୁ।
ହଁ, ଆମେ କ'ଣ କହିମି ଭାଇ, ସ୍ୱର୍ଗକୁ ଗଲା ଭଳିଆ ଲାଗୁଛି। ୱାଓ, ଏଇଟା ହେଲା ବିୟୁଟି ନାଇଁ? କ'ଣ ଲାଗୁଛି ଭାଇ, ୱାଓ। ଲେଖା ଅଛି ମାଲିଗୁଡା ନାଳ। ଓକେ।
ହଁ।
ଭାଇ ସାହାବ, ଏକୁ କହନ୍ତି ବିୟୁଟି, ବିୟୁଟି, ବିୟୁଟି।
ଏତେ ସମୟ କଷ୍ଟ କଲେ, ଫାଇନାଲି।
ଏଗୁଡ଼ା ଠିକ୍ ଅଛି ନା? ଠିକ୍ ଥିବ ନାଇଁ ଭାଇ? ବାଦଲ ଦେଖ, ସେ ଫ୍ରଣ୍ଟରେ ବାଦଲ ଦେଖ, ଦେଖୁଛୁ ତ?
ହଁ।
ୱାଓ, ସେପଟେ ଲୋକ ଚଢୁଛନ୍ତି, ସେ ସାଇଡ଼ରେ ଚଢୁଛନ୍ତି। ଆମେ ଅଧା ଘଣ୍ଟା ପୂର୍ବରୁ ଡ୍ରୋନ୍ ସଟ୍ ନେଉଥିଲୁ ଏଠି, ବୁଝୁଛ ନା ନାଇଁ? ଏବେ ଅଛୁ ଆମେ ତା ଉପରେ। ତମେ ମଝା ମଝି ପଳଉ, ସେଠି ଗୋଟେ ରହିବା ପାଇଁ ଜାଗା ଅଛି, କାରଣ ଟ୍ରେନ୍ କେତେବେଳେ ଆସିପାରିବ କିଛି ଭରସା ନାହିଁ। ଏଠି ଦେଖନ୍ତୁ, ସବୁ କାଠ ପଡ଼ିଛି, ଦେଖୁଛ ନା ନାଇଁ?
ଏ ଭାଇ,
ଧର ଏଇଟା।
ବୋଲ ଯଦି ଗୋଟେ ଖସିଗଲା।
ନଟ୍ ବୋଲ୍ଟ ଯଦି ଖସିଯିବ।
ଏ କ'ଣ ନଟ୍ ବୋଲ୍ଟ ଦିଆ ହେଇନି?
ଭାଇ, ଦିଆ ହେଇନି ଏଠି କିଛି। ଏପଟେ ଯାଆନ୍ତି ତ।
ଏଟା ସାର୍ ଏମିତି କ'ଣ କିଛି ଏଟା ଉଠିବ?
ଏଟା କିଛି ହବନି, କିଛି ହବନି, କିଛି ହବନି। ଦେଖିବ, ଜଗି ରଖି ଯିବା ପାଇଁ ପଡ଼ିବ, ଗୋଡ଼ ଖସିଯିବ ଭାଇ, ତଳେ ଗଳି ପଡ଼ିବୁ, ଦେଖୁଛୁ ନା ନାଇଁ? ଚାଲ, ଦେଖିକି ଚାଲ, ପୁରା ଦେଖି ଦେଖି ଚାଲ।
ଏ ହଲୁଛି କ'ଣ?
କୋଉଟା ହବନି ଭାଇ, ଚାଲ।
ଡ୍ରୋନ୍ ସଟ୍ ଉଠା।
ଫ୍ରଣ୍ଟରେ ଦେଖନ୍ତୁ ବାଦଲ, ଭୟଙ୍କର ବାଦଲ ଯାଉଛି, ଭୟଙ୍କର। ଭାଇ, ତଳେ ଦେଖୁଛନ୍ତି ନା? ଓ ମାଲୋ, ଖସିଯିବନି ତ ଏଟା?
ପବଜି ଖେଳିଲା ଭଳିଆ ଲାଗୁଛି।
ଭାଇ ସାହାବ,
ଏ ଭାଇ,
ବାପରେ, ଓ କେତେ ହଲୁଛି ଏଟା, ଭୟଙ୍କର ହଲୁଛି ଭାଇ, କେତେ ଜୋରେ ହଲୁଛି ପୋଲ।
ବାହାରିଯିବ ସାର୍,
ଓ ଭାଇ,
ବାହାରିଯିବ ସାର୍।
କହନା କିଛି। ଏ ଟ୍ରେନଟା ସରୁନି, କେତେ ଲମ୍ବା ଟ୍ରେନ। ମେ ବି ବର୍ଷା ଏଫେକ୍ଟେଡ୍ ବ୍ଲଗ୍ ହେଇଗଲା, ବର୍ଷା ପୁରା ରହିଲା ଏଣ୍ଟାୟାର ଥ୍ରୁ ଆଉଟ୍ ଦ ବ୍ଲଗ୍।
ମଝିରେ ଟିକେ ଖରା ରହିଲା, ସେ ସମୟରେ ଆମେ ଚାଲି ଚାଲି ଆସିଥିଲୁ। ଡ୍ରୋନ୍ ସେଟ୍ ଏତେ ଖାସ୍ ହେଇନି, କିନ୍ତୁ ଯାହା ଅଛି ଯେମିତି ଅଛି ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି 5ଟା 10 ହେଲାଣି। ଓକେ, ତ ଏଠୁ ଆମେ ବାହାର ଯାଉଛୁ। ଯେମିତି କହୁଛୁ, ଗାଡ଼ିରେ ଟିକେ ପେଟ୍ରୋଲ କ'ଣ ଅଛି ଜଣା ନାହିଁ, କେଉଁଠି ସରିଯାଇପାରେ, ସେ ଟେନସନ୍ ଟିକେ ମୁଣ୍ଡରେ ଅଛି। ବର୍ଷା ଜୋରେ ଆସିଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ସକାଳୁ ଖାଇକି ଆସିଥିଲୁ ଟିକେ ବ୍ରେକଫାଷ୍ଟ, ତାପରେ ଆଗେ ସକାଳୁ ଇନ୍ the sense ସେଇ 11:30 12ଟାକୁ ବାହାରିଥିଲୁ। ତ ଫାଇନାଲ୍ ଏଠୁ ଆମେ ବାହାରୁଛୁ। ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଲା ଆଉ ଏଇ ଯେଉଁ ମାଲିଗୁଡ଼ା ଷ୍ଟେସନର ଏଇ ଯେଉଁ ରେଲୱେ ବ୍ରିଜ୍ ଅଛି ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖାଯିବ ଆଉ ଗୋଟେ ବ୍ଲଗ୍ରେ। Thanks for watching. ତ ଆମେ ପୁଣି ସେଇ ଅନ୍ଧାର ଗୁମ୍ଫାକୁ ପଶିଯାଉଛୁ। ସନ୍ଧ୍ୟା ହେଲାଣି, ବାଦୁଡ଼ି ଭାଇ। ସେତେବେଳେ ତ କିଏ ଲୋକ ଆସୁଥିଲେ, ଏବେ ତ କେହି ନାହାନ୍ତି।
ହୁଁ।
ଜଲ୍ଦି ପହଞ୍ଚିଲ, ଛାନିଆ ଆସି ଜଲ୍ଦି ପହଞ୍ଚିଲା ନା କ'ଣ? ଗଲାବେଳେ ବହୁତ ସମୟ ଲାଗିଥିଲା ନା?
ବହୁତ ସମୟ ଲାଗିଥିଲା।